ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା। ହାଏ ଏଭ୍ରିୱାନ୍, ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଭଲରେ ନଥିଲେ ମୁଁ ବି କିଛି କରିପାରିବିନି, କାରଣ ସବୁ ସେ ଭଗବାନଙ୍କ ହାତରେ। ତ ଭିଡ଼ିଓଟି କରିବାର ମୁଖ୍ୟ କାରଣ ଏହା ଯେ ମୁଁ ଆଉ ମୋ ସାଙ୍ଗ ମାନେ ମିଷ୍ଟର ସୌମ୍ୟ, ମାନେ ମିଷ୍ଟର କାଳୁ, ସେ ବି କାଳୁ, ମୁଁ ବି କାଳୁ। ଭିଡ଼ିଓଟି କରିବାର କାରଣ ଏହା କି ଆମେ ଆଜି ଯାଉଛେ ଗୋଟେ ମନ୍ଦିର। ତ ସେ ମନ୍ଦିର ଯାଇଥିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସେ ମନ୍ଦିର କେବେ ବି ଯାଇନି। ଆଜି ସେଇଟା ଫାର୍ଷ୍ଟ ଟାଇମ୍। हम जाएंगे अभी नहाने के लिए। ଏଇଟା ହଉଛି ମୋ ଗାଧେଇବାର style. Please don't copy, okay? Oh no, ପୁରା ଗାଧେଇ ସାରିଲା ପରେ ଏତେ ହ୍ୟାଣ୍ଡସମ୍, ମାଇ ଗଡ୍! ଆଉ ତୁ ଯଦି ମୋ ଭଳିଆ ଗୋର ହେଇଥାନ୍ତୁ କେତେ ଆଉ। ମୁଁ ଭାବୁଛି ଆଉ କିଛି ନ କହିବାଟା ଭଲ ହବ। ଡାଇରେକ୍ଟ ବାଟରେ ଦେଖାହବ। ତ ଏଥିମଧ୍ୟରେ ଆମେ ପଲସର NH 125ରେ ଅଧା ରାସ୍ତା, ମାନେ ସରି, ଅଧା ରାସ୍ତା କଭର କରିଦେଇଛୁ। ମୁଁ ଯୋଉ କହୁଥିଲି, ଯୋଉ ମନ୍ଦିର କଥା କହୁଥିଲି, ସେ ମନ୍ଦିର ଆସି ପହଞ୍ଚି ସାରିଛୁ। ଆଉ ପହଞ୍ଚି ସାରି ଆମେ ଦର୍ଶନ ବି କରିସାରିଛୁ। ତ ଏଠି ମଝିରେ ମିଷ୍ଟର କାଳୁ, ମତଲବ ମିଷ୍ଟର ସୋମୁ ଆଣ୍ଡ ସେପଟ ସାଇଡ୍ରେ କଥାରେ ଅଛି କି ମାନେ ଘର ପାଖ ଲୋକଙ୍କର ସବୁବେଳେ ବସ୍ ଫେଲ୍। କାରଣ ସେଇଟା ସତ କଥା। ଆମ ଘର ପାଖରେ, ଆମ ଘର ହେଉଛି ପଟ୍ଟାମୁଣ୍ଡାଇ, ଏଇଟା ହେଉଛି କେନ୍ଦ୍ରାପଡ଼ା। ଏଇଠି ମନ୍ଦିର ଥାଇ ମୁଁ କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏପଟେ ସୋମୁ ମୋ ସାଙ୍ଗ ଯେ, ସେ କାଲି ପ୍ଲାନିଂ କରିଥିଲା କି କହିଲା ସାଇକେଲରେ ଯିବା। ମୁଁ କହିଲି ହଁ, ସାଇକେଲରେ ଯିବା। ଆଉ ସୋମୁ ସେଇଠୁ ସକାଳେ ଯେମିତି ହେଲା, କହିଲା ନା ନା, ସାଇକେଲରେ ଯିବା ନା, ତୋ ସାଇକେଲରେ ଯିବା। ସେଇଠୁ ମୁଁ ସୋମୁ ପ୍ଲାନିଂ କଲା ତାପରେ କି ଆମେ ଗୋଟେ ବାଇକ୍ରେ ଆସିବା। ସେଇଠୁ ସୋମୁ ଗୋଟେ ବାଇକ୍ ଆରେଞ୍ଜ କଲା। ତ ଆମେ ଆସି ବାଇକ୍ରେ ପହଞ୍ଚି ତ ଠାକୁରଙ୍କ ଦର୍ଶନ କରିସାରିଛୁ। ଏଠି ଆସି ବହୁତ ଭଲ ଲାଗିଲା। ଆଉ ସୋମୁ କିଛି କହିବେ ଆଉ?
ମୁଁ ଆଉ କ'ଣ କହିବି? ଖରା ହେଉଛି, କାଟୁଛି, ଖରା କାଟୁଛି, ଫଟୋ ଟିକେ ଉଠେଇ ହଉନି। ଆଉ ସେପଟରେ ସେ ହସୁଛି।
ଆଜି ପ୍ରଭୁଙ୍କ ଡୋରି ଲାଗିଲା ବୋଲି ମୁଁ ଆସିପାରିଲି, କାହିଁକି ନା ଏତେ ଦିନ ହେଲା ମୁଁ ତ ଆସିପାରିନଥିଲି ନା। ଚାଲନ୍ତୁ ମନ୍ଦିର ବେଢ଼ା ଟିକେ ବୁଲି ଆସିବା। ଆଉ ମନ୍ଦିରରେ ବୁଲାବୁଲି ସରିଯାଇଛି। ଫଟୋ ବି ଆମେ ଉଠେଇ ଦେଇଛୁ, ସୋମୁର ମୋର ଫଟୋ ବି ଉଠେଇ ଦେଇଛୁ ଆଉ ଭିଡ଼ିଓ ବି କରିଦେଇଛୁ। ମାନେ ଯେହେତୁ ଏଇଟା ବାହାଘର ସିଜନ୍, ଟିକେ ହାଲକା ସେପଟେ ନିର୍ବନ୍ଧ ଟିକେ ହେଉଛି, ନିର୍ବନ୍ଧ। ତ ଆଉ ସୋମୁ, ତୋର କେବେ ନିର୍ବନ୍ଧ ହବ?
ମୋର ତ ପରେ ପରେ।
ଭୋକ କଲାଣି, କ'ଣ ଗୋଟା ଖାଇବା ଚାଲ।
ଖରା ହଉଛି, ଲସିଟା ପିଇଲେ ଭଲ ଲାଗିବ।
ଲସି।
ମାନେ ଲସି ପିଇଲେ ପେଟ ଥଣ୍ଡା ଲାଗିବ ରେ।
ହଉ, ଚାଲ, ଆମେ ଏବେ ଯିବା ଘରକୁ। ଚାଲ, ୟା ୟା। ମନ୍ଦିରରୁ ଫେରିଲା ପରେ ତ ଆମେ ଆସି ଗୋଟେ ଗାଁ ପାଖରେ ପହଞ୍ଚି ଯାଇଛୁ। ସେଠି ଗାଁରେ ଦେଖନ୍ତୁ, ବହୁତ ବଡ଼ ପୋଖରୀ ବଢ଼ିଆ ହେଇଛି ସାଇଡ଼ରେ। ତ ଏଠି ଦେଖିପାରୁଥିବେ ଗୋଟେ ଛୋଟ ବୋଟ୍ ଅଛି, ସେଇଥିରେ ଆମେ ଏବେ ବସିବୁ। ବସିଲୁ ତ? ଠିକ ବସିଲୁ ତ? ବସ ବସ। ଏଇ ମାନେ ସବୁ ତମେ ସେପଟେ ପାଇଡଲ ମାର। ସେଠି ଆସି ବହୁତ ମଜା ଆସିଗଲା। ପାଣି ଦେଖୁଥିବେ, ରଙ୍ଗ ତରଙ୍ଗ। Hi everyone, this is my first vlog. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଭଲ ଲାଗି ନଥାଇପାରେ, ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।